ମୁଁ ଯେତିକି ଆମେ ପରିବାର ବର୍ଗ ଯେତିକି ଡିସ୍କସନ୍ କଲୁ ଏବଂ ତାଙ୍କ ଘର ସହିତ କଥା ହେଲୁ, ଆମେ ପ୍ଲାନ୍ କଲୁ ଯେ ତାକୁ ଆମେ ନିହାତି ନ୍ୟାୟାଳୟର ଦ୍ୱାରସ୍ଥ ହେବୁ ବୋଲିକି। ଏବଂ ବହୁତ ରୋଚକ ତଥ୍ୟ ଆମେ ମାନେ ଆମର ଯେଉଁ କଥାବାର୍ତ୍ତା ଆମ ଭିତରେ ଯେଉଁ ଡିସ୍କସନ୍ ହେଲା, ତା ଭିତରେ ଆମେ ଜାଣିବାକୁ ପାଇଲୁ ଯେ ହ୍ୟୁମାନ୍ ଭାଇର ବିନା ଇଚ୍ଛାରେ ତାଙ୍କର ମ୍ୟାନେଜର ମାନେ ଶୋ ରଖୁଥିଲେ। ତାଙ୍କ ପାଖରେ ଏମିତି କ'ଣ ଥିଲା ଯେଉଁଥିରେ କି ସେମାନେ ଡରେଇ ଧମକେଇ ରଖୁଥିଲେ? ମୁଁ ତାଙ୍କ ମ୍ୟାନେଜରଙ୍କର ଜଣେ ବ୍ୟକ୍ତିଗତ ଲୋକ, ପୁରା ଅତି ନିକଟତର ଲୋକ, ତାଙ୍କ ସହିତ ଯୋଗାଯୋଗରେ ଥିଲି, ଯୋଗାଯୋଗ କରିଥିଲି ମଧ୍ୟ। ସିଏ ବି ମୋତେ କିଛି ରୋଚକ ତଥ୍ୟ ଦେଇଥିଲେ, ଯାହାକି ସେମାନେ ରୁମ୍ ଭିତରେ 3 ଘଣ୍ଟା 4 ଘଣ୍ଟା ଲେଖେ ପଶିକି ରହୁଥିଲେ କେଉଁଠି ନା କେଉଁଠି ତାଙ୍କ ମ୍ୟାନେଜର ମାନେ ହ୍ୟୁମାନ୍ ଭାଇଙ୍କ ସହିତ। ମୋତେ ସେଇ ଜିନିଷ ଗୋଟେ ମୋ ମନକୁ ଆନ୍ଦୋଳିତ କଲା, ଗୋଟେ ପ୍ରଶ୍ନବାଚୀ ସୃଷ୍ଟି କଲା ଯେ ସେଠି କେଉଁଠି ନା କେଉଁଠି ଭାଇକୁ ଟର୍ଚର କରାଯାଉଥିଲା, ଯାହାଫଳରେ କି ଭାଇ ବାଧ୍ୟ ହେଇ ତାର ଇଚ୍ଛା ବିରୁଦ୍ଧରେ ତାକୁ ଜବରଦସ୍ତି ମେଡ଼ିସିନ ଦେଇକି ତାକୁ ଶୋ ପାଇଁ ରଖାଯାଉଥିଲା। ତାକୁ ସିଏ ଶୋ କରିବାକୁ ଯାଉଥିଲା ତା ଇଚ୍ଛା ବିରୁଦ୍ଧରେ। ଦେଖନ୍ତୁ, ହ୍ୟୁମାନ୍ ସାଗର ଜଣେ ସରଳ, ମିଷ୍ଟାପ୍ରିୟ, ଶାନ୍ତ ସ୍ୱଭାବର ମଣିଷ। ତାଙ୍କୁ ସୋସିଆଲ ମିଡ଼ିଆକୁ ବହୁତ ଭୟ ଥିଲା ତାଙ୍କର, ଯେହେତୁ ତାଙ୍କର ପାରିବାରିକ ଅଶାନ୍ତି ଥିଲା। ସିଏ ଯେହେତୁ ଆପଣମାନେ ଜାଣିଥିବେ ଭାଇ ଡିପ୍ରେସନରେ ଥିଲା, ଏଇଟା ଗଣମାଧ୍ୟମରେ ଚର୍ଚ୍ଚା ହେଇଥିଲା।